ଡାକିଲେ ଗୌତମ ଗମ୍ଭୀର। ବିସିସିଆଇ ଆଗରେ ରୋହିତ କାହିଁକି ରଖିଲେ ୪ଟି ସର୍ତ୍ତ? ରୋହିତଙ୍କ ସର୍ତ୍ତ ଶୁଣି ଆଶ୍ଚର୍ଯ୍ୟ ଗମ୍ଭୀର ଏବଂ ଜୟ ଶାହା। କେବେ କେବେ ଇତିହାସ ଷ୍ଟାଡିୟମରେ ନୁହଁ, ବରଂ ଏକ ଶାନ୍ତ ବନ୍ଦ କୋଠରୀରେ ଲେଖାଯାଏ। ସେଠାରେ ନଥାଏ ଦର୍ଶକଙ୍କ ଗର୍ଜନ, ନଥାଏ କ୍ୟାମେରାର ଚମକ ଲାଇଟ୍, କିନ୍ତୁ ନିଷ୍ପତ୍ତି ଏମିତି ଯାହା ଆଗାମୀ ବର୍ଷର ଭବିଷ୍ୟତ ବଦଳାଇ ଦିଏ। ଗତରାତି ଭାରତୀୟ କ୍ରିକେଟରେ ଠିକ୍ ସେହିପରି କିଛି ଘଟିଲା। ମଧ୍ୟରାତ୍ରି ପରେ ହଠାତ୍ ଜଳି ଉଠିଲା ଏକ କାର୍ଯ୍ୟାଳୟର ଲାଇଟ୍। ବନ୍ଦ ଦ୍ୱାର ବାହାରେ ନୀରବତା ଭିତରେ ତୀବ୍ର ଆଲୋଚନାର ସମୟ ରାତି 12ଟା ପରେ ବିଷୟ କେବଳ ଗୋଟିଏ, 2027 ବିଶ୍ୱକପ୍। ଏହି ବୈଠକ କୌଣସି ସାଧାରଣ ବୈଠକ ନଥିଲା। ଏଠାରେ ନିଆଯାଇଥିବା ନିଷ୍ପତ୍ତି ନିର୍ଣ୍ଣୟ କରିବ କିଏ 2027 ବିଶ୍ୱକପ୍ର ନେତୃତ୍ୱ ନେବ, କିଏ ରହିବ, କିଏ ବାହାରିବ ଏବଂ ସବୁଠାରୁ ବଡ଼ କଥା, ଭାରତ ଆଉଥରେ ବିଶ୍ୱକପ୍ ଜିତିପାରିବ କି ନାହିଁ। ଆଉ ସବୁଠାରୁ ବଡ଼ କଥା, ଭାରତ ଆଉଥରେ ବିଶ୍ୱକପ୍ ଜିତିପାରିବ କି ନାହିଁ। ହଠାତ୍ ଗୋଟିଏ ଫୋନ୍ କଲ୍। ଏହା ଥିଲା ଏକ ଡାକ, ଏକ ଖେଳାଳି ପାଇଁ ଯିଏ କେବଳ ଏକ ନାମ ନୁହଁ, ଏକ ଭରସା ଏବଂ ଏକ ଅଭିଜ୍ଞତା। ଏହା ନେତୃତ୍ୱରେ ସେ କୋଠରୀରେ ପ୍ରବେଶ କରିବା ସହିତ ପରିବେଶ ବଦଳିଗଲା। ସବୁ ନଜର ତାଙ୍କ ଉପରେ ଏବଂ ତାପରେ ସେ କିଛି ଏପରି କହିଲେ ଯାହା ସମଗ୍ର ଖେଳ ଜଗତକୁ ବଦଳାଇ ଦେଇପାରେ। ଏହା କେବଳ ଏକ ବୈଠକ ନଥିଲା, ଏହା ଥିଲା ଏକ ନିଷ୍ପତ୍ତି, ଏକ ସଂଘର୍ଷ, ଏକ ଭବିଷ୍ୟତର ଆରମ୍ଭ। ଏବେ ପ୍ରଶ୍ନ, ସେ କଣ କହିଲେ? କ୍ରିକେଟ ଅସଲ ଖେଳ ପଡ଼ିଆରେ ନୁହଁ, ବରଂ ବନ୍ଦ କୋଠରୀରେ ଖେଳାଯାଏ। ସେଠାରେ ନଥାଏ କ୍ୟାମେରା, ନଥାଏ ମାଇକ୍ରୋଫୋନ, କିନ୍ତୁ ସେଠାରେ ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ଇତିହାସ ରଚିଦିଏ। ଗତରାତି ଭାରତୀୟ କ୍ରିକେଟରେ ସେପରି ଏକ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ମଧ୍ୟରାତ୍ରି Board of Control for Cricket in India, ବିସିସିଆଇର ସବୁଠାରୁ ପ୍ରଭାବଶାଳୀ କାର୍ଯ୍ୟାଳୟରେ ଗୋଟିଏ ଗୁପ୍ତ ବୈଠକ ହୋଇଥିଲା। ଏହି ବୈଠକର ଏକମାତ୍ର ଲକ୍ଷ୍ୟ ଥିଲା 2027 ବିଶ୍ୱକପ୍। ସେ କୋଠରୀରେ ଥିଲେ ଜୟ ଶାହା, ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। କିନ୍ତୁ ଏହି ବୈଠକର ଅସଲ କେନ୍ଦ୍ରବିନ୍ଦୁ ଥିଲେ କେବଳ ଜଣେ, ସେ ହେଉଛନ୍ତି ରୋହିତ ଶର୍ମା। ରାତି ପ୍ରାୟ 12ଟା, ରୋହିତକୁ ହଠାତ୍ ଫୋନ କଲ୍ ଆସିଲା, ତୁରନ୍ତ ଆସିବାକୁ ପଡ଼ିବ। ପରିସ୍ଥିତି ଗୁରୁତର ଥିଲା। ସମସ୍ତେ ଭାବିଥିଲେ ସେ କିଛି ପରାମର୍ଶ ଦେବେ ଏବଂ ବୈଠକ ସେଠାରେ ଶେଷ ହେବ। କିନ୍ତୁ ଯାହା ହେଲା ସେଥିରେ ସମସ୍ତଙ୍କ ଧାରଣା ବଦଳିଗଲା। ରୋହିତ କୋଠରୀକୁ ପ୍ରବେଶ କରିବା ସହିତ ଦେଖିଲେ ସବୁଠି ଫାଇଲ, ଡାଟା, ପ୍ଲାନ୍ ଏବଂ ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। ବିଳମ୍ବ ନକରି ଜୟ ଶାହା ପଚାରିଥିଲେ, ରୋହିତ, ଯେପରି ହେଉ 2027 ବିଶ୍ୱକପ୍ ଜିତିବାକୁ ପଡ଼ିବ, କହ କଣ କରିବାକୁ ପଡ଼ିବ? କୋଠରୀ ନୀରବ ହୋଇଗଲା। କିଛି ସେକେଣ୍ଡ ପରେ ରୋହିତ ଶାନ୍ତ ସ୍ୱରରେ କହିଲେ, ଯଦି ଆମେ ସତରେ 2027 ଜିତିବାକୁ ଚାହୁଁଛେ, ତେବେ କେବଳ ଏକ ବୈଠକ ଚାଲିଲେ ହେବ ନାହିଁ। ମୋର ୪ଟି ସର୍ତ୍ତ ରହିଛି। ଏଠାରୁ କାହାଣୀର ଟ୍ୱିଷ୍ଟ ଆରମ୍ଭ ହେଲା। ପ୍ରଥମ ସର୍ତ୍ତ, ମତେ କେବଳ ପରାମର୍ଶଦାତା ଭାବେ ନୁହଁ, ଆଧିକାରିକ ଅଧିନାୟକ ଭାବେ ଦାୟିତ୍ୱ ଦିଅନ୍ତୁ। 2027 ପର୍ଯ୍ୟନ୍ତ ମୋ ଉପରେ ପୁରା ଭରସା ରଖନ୍ତୁ। ଏହା ଶୁଣି ଗୌତମ ଗମ୍ଭୀର ଓ ଅଜିତ ଅଗରକର ଟିକେ ଗମ୍ଭୀର ହୋଇଗଲେ। ଦ୍ୱିତୀୟ ସର୍ତ୍ତ, ଚୟନ କମିଟି ପରାମର୍ଶ ଦେବ, କିନ୍ତୁ ଶେଷ ନିଷ୍ପତ୍ତି ଅଧିନାୟକଙ୍କର ହେବ। ଏହା ସିଧାସଳଖ ପାରମ୍ପରିକ ପ୍ରଣାଳୀକୁ ଚ୍ୟାଲେଞ୍ଜ ଥିଲା। ତୃତୀୟ ସର୍ତ୍ତ, ରୋହିତ ଦୁଇଟି ନାମ କହିଥିଲେ, ବିରାଟ କୋହଲି ଓ ମହମ୍ମଦ ସାମି। ଅନୁଭବର କିଛି ବିକଳ୍ପ ନାହିଁ, ଯେପର୍ଯ୍ୟନ୍ତ ସେମାନେ ଫିଟ୍ ସେମାନେ ଦଳର ଅଂଶ ରହିବେ। କୋଠରୀ ପୁଣି ନୀରବ। ଚତୁର୍ଥ ଏବଂ ସବୁଠାରୁ ବଡ଼ ସର୍ତ୍ତ ଥିଲା, ୱାର୍କଲୋଡ ମ୍ୟାନେଜମେଣ୍ଟ ସତରେ ହେବା ଆବଶ୍ୟକ, କାଗଜରେ ନୁହଁ। ମତେ 15ରୁ 20 ଖେଳାଳିଙ୍କ ଉପରେ ପୁରା କଣ୍ଟ୍ରୋଲ ଦରକାର। ଯଦି ଆବଶ୍ୟକ ସେମାନେ ଆଇପିଏଲରେ କମ୍ ଖେଳିବେ, କାରଣ ବିଶ୍ୱକପ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଏକ କ୍ରିକେଟ ନୁହଁ, ଏହା ଶକ୍ତି, ରାଜନୀତି ଓ ନିୟନ୍ତ୍ରଣର ଖେଳ ଥିଲା। ସମସ୍ତଙ୍କ ଆଗରେ ସର୍ତ୍ତ ରଖି ରୋହିତ ଶାନ୍ତ ହୋଇ ବସିଗଲେ, ଯେପରି କହୁଛନ୍ତି, ଏବେ ନିଷ୍ପତ୍ତି ଆପଣଙ୍କର। ଜୟ ଶାହା ନୀରବରେ ସବୁ ଶୁଣିଲେ। ତାଙ୍କ ମୁହଁରେ ହସ ଥିଲା। ଏବେ ପ୍ରଶ୍ନ, ଏକାଧିକ ବିସିସିଆଇ କି ଏହି ଚାରି ସର୍ତ୍ତ ମାନିବ? ରୋହିତ ଶର୍ମା ଟି20 ବିଶ୍ୱକପ୍ରେ ପୁଣି ଅଧିନାୟକ ହେବେ? ବିରାଟ କୋହଲି ଓ ମହମ୍ମଦ ସାମି ଉପରେ ଭରସା ରହିବ କି? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ସତରେ କଣ ଭାରତ 2027 ବିଶ୍ୱକପ୍ ଜିତିପାରିବ? ଏହା ସ୍ପଷ୍ଟ ଯେ ଏହି ଖେଳାଳି ପରବର୍ତ୍ତୀ ସିରିଜ ବିଷୟରେ ଚିନ୍ତା କରୁନାହାନ୍ତି, ସେ 2000 ଟ୍ରଫି ଉପରେ ନଜର ରଖିଛନ୍ତି। ଏବେ ପ୍ରକୃତ ପ୍ରଶ୍ନ ହେଉଛି, କଣ ବିସିସିଆଇ ରୋହିତଙ୍କ ୪ଟି ସର୍ତ୍ତକୁ ମାନିବ କି? କଣ ରୋହିତ ଶର୍ମା 2027ରେ ପୁଣି ଅଧିନାୟକ ହେବେ? କଣ ବିରାଟ କୋହଲି ଏବଂ ସାମିଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ଉପରେ ବିଶ୍ୱାସ ରହିବ? ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।